ବ୍ରେକ୍ ପରେ ସ୍ୱାଗତ। ସେଲଟର ହୋମ ଖୋଲି କିଭଳି କେଳେଙ୍କାରୀ କରୁଥିଲା ଫୈଜ ରେହମାନ, ତାର ପ୍ରମାଣ ଲାଗିଛି ତଦନ୍ତକାରୀ ପୋଲିସ ଟିମ୍ ହାତରେ। ଫୈଜକୁ ଜେରା କରୁଥିବା ଢେଙ୍କାନାଳ ପୋଲିସର ସ୍ୱତନ୍ତ୍ର ଟିମ୍ ତା ମୁହଁରୁ ବାହାର କରିଛନ୍ତି ଅନେକ ବିସ୍ଫୋରକ ତଥ୍ୟ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ସେଲଟର ହୋମ ଚଳାଇବା ପାଇଁ ବିଦେଶରୁ ଆସୁଥିଲା ଟଙ୍କା। ଆହୁରି ସାଂଘାତିକ କଥା ହେଉଛି, ସଂସ୍ଥାର କୌଣସି ଗୋଟିଏ ବି ଶାଖା ଓଡ଼ିଶା ସରକାରଙ୍କ ଆଇନ ଅନୁଯାୟୀ ରେଜିଷ୍ଟ୍ରେସନ କରାଯାଇ ନାହିଁ। ଅଧିକ ତଥ୍ୟ ପାଇଁ ଫୈଜକୁ ଆହୁରି 2 ଦିନ ରିମାଣ୍ଡରେ ଆଣିଛି ଢେଙ୍କାନାଳ ପୋଲିସ।
ବିଦେଶୀ ଅନୁଦାନରେ ବେଆଇନ ସାମ୍ରାଜ୍ୟ ବିସ୍ତାର, ବାର୍ଷିକ 15 କୋଟିର ଆମେରିକୀୟ ଡଲାର କାରବାର। ବେଆଇନ ଭାବେ ଫୟାଜ ଖୋଲିଥିଲା ସଂସ୍ଥାର 25ଟି ଶାଖା। ପଦାକୁ ଆସୁଛି ଢେଙ୍କାନାଳ ବେଲଟିକିରି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲଟର ହୋମ କେଳେଙ୍କାରୀର ଏଭଳି ଗୋଟିଏ ପରେ ଗୋଟିଏ କଳଙ୍କିତ ଫର୍ଦ୍ଦ। ପୋଲିସ ଜେରା ବେଳେ ବିସ୍ଫୋରକ ଖୁଲାସା କରିଛି ସଂସ୍ଥା ମୁଖ୍ୟ ଫୟାଜ ରେହମାନ। କହିଛି, ଓଡ଼ିଶାରେ ସଂସ୍ଥା ଚଳାଇବା ପାଇଁ ବିଦେଶରୁ ଆସୁଥିଲା ବାର୍ଷିକ 14ରୁ 15 କୋଟି ଟଙ୍କା। ଫୟାଜ ରହମାନ ରହୁଥିବା କୋଲକାତା ସାଲଗାଡ଼ିଆରେ ଏକ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଏକ୍ସଚେଞ୍ଜ ହେଉଥିଲା ଏହି ଫରେନ୍ ମନି। ତାପରେ ଆସୁଥିଲା ଭୁବନେଶ୍ୱରର ଏକ ଘରୋଇ ବ୍ୟାଙ୍କକୁ, ଯେଉଁଠି ଡଲାରକୁ ମନିରେ ପରିଣତ କରାଯାଇ ସଂସ୍ଥାର ବିଭିନ୍ନ ଶାଖାକୁ ପଠାଯାଉଥିଲା। ସମସ୍ତ ଶାଖା ପରିଚାଳନା ପାଇଁ ବାର୍ଷିକ 80 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଭାରତୀୟ ମୁଦ୍ରା କାରବାର ହେଉଥିଲା। ଫୟାଜ ବୟାନ ପରେ ବେଲଟିକିରି ଆଶ୍ରୟ ଗୃହର ଶାଖା ପରିଚାଳକ ସୀମାଞ୍ଚଳ ନାୟକଙ୍କୁ ଜେଲ୍ ଭିତରେ ଜେରା କରାଯିବ ବୋଲି କହିଛନ୍ତି ଢେଙ୍କାନାଳ ଏସ୍ପି।
ତାଙ୍କର ଯେଉଁ ଫରେନ୍ ମନି ଆସୁଛି ୟୁଏସ୍ଏରୁ, ସେ ପଇସାଟା ସେଠି ଯେଉଁ State Bank of India ଅଛି, ସେଠି ସେମାନେ ଡଲରରେ ତାକୁ ରୁପିକି କନଭର୍ଟ କରୁଛନ୍ତି। ତାପରେ ସେଟା ସାଲଗଡ଼ିଆ ଆକାଉଣ୍ଟକୁ ଆସୁଛି। ସାଲଗଡ଼ିଆ ଆକାଉଣ୍ଟରୁ ପୁଣି ଟ୍ରାନ୍ସଫର ହେଉଛି ଆମର ଭୁବନେଶ୍ୱର ଆକାଉଣ୍ଟକୁ। ପାଖାପାଖି 14-15 କୋଟି ଟଙ୍କା ପ୍ରତିବର୍ଷ ଏସବୁ କାମରେ ସେ ବ୍ୟବହାର କରୁଛି।
ବେଆଇନ କାରବାର ଓ କେଳେଙ୍କାରୀ ଏତିକିରେ ସରିନି। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲଟର ହୋମର ସମସ୍ତ 25ଟି ଯାକ ଶାଖା ବେଆଇନ ବୋଲି କହିଛନ୍ତି ଏସ୍ପି। କୌଣସି ଗୋଟିଏ ଶାଖା ଓଡ଼ିଶା ସରକାରଙ୍କ ଆଇନ ଅନୁଯାୟୀ ପଞ୍ଜୀକୃତ ହୋଇନାହିଁ। ଜୁଭେନାଇଲ ଜଷ୍ଟିସ୍ ଆକ୍ଟର ଉଲ୍ଲଂଘନ କରିଛି ସଂସ୍ଥା। ଭାଇରାଲ ହୋଇଥିବା ଧର୍ମାନ୍ତରୀକରଣ ଭିଡିଓ ପଶ୍ଚିମବଙ୍ଗ ମେଦିନୀପୁର ସାଲଗାଡ଼ିଆର ବୋଲି ଜେରା ବେଳେ କହିଛି ଫୟାଜ। ଏ ସମ୍ପର୍କରେ ଅଧିକ ଖୋଳତାଡ଼ ଚାଲିଥିବା କହିଛନ୍ତି ଏସ୍ପି।
ସାଲଗଡ଼ିଆ ଗୋଟେ ଜାଗା ଅଛି ପଶ୍ଚିମ ମେଦିନାପୁରରେ। 1994 ମସିହାରେ ସେମାନେ ପଶ୍ଚିମବଙ୍ଗ ସରକାରଙ୍କର ସୋସାଇଟି ଆକ୍ଟରେ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯାହାର ପରିସୀମା କେବଳ ପଶ୍ଚିମବଙ୍ଗ ଭିତରେ ହିଁ ଅଛି।
ସେପଟେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲଟର ହୋମର ବିଭିନ୍ନ ଶାଖାରେ ପ୍ରଶାସନ ପକ୍ଷରୁ ଜାରି ରହିଛି ରେଡ୍। 10 ବର୍ଷ ଧରି ଚାଲିଥିବା ପୁରୀ ଶାଖାକୁ ସିଡବ୍ଲ୍ୟୁସି ପକ୍ଷରୁ ସିଲ୍ କରାଯିବା ପରେ 31 ଜଣ ଅନ୍ତେବାସୀଙ୍କୁ ସେମାନଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରାଯାଇଛି। ସମସ୍ତଙ୍କ ଘର ପୁରୀ ଜିଲ୍ଲାରେ। ବାକି 50 ଜଣଙ୍କୁ ଦିନେ ଦୁଇ ଦିନ ଭିତରେ ପରିବାରର ଜିମା ଦିଆଯିବ ବୋଲି କହିଛନ୍ତି ସିଡବ୍ଲ୍ୟୁସି ସଦସ୍ୟ।
ସେଠି ତଦନ୍ତ କଲା ପରେ ଜଣାପଡ଼ିଲା ଯେ କୌଣସି ପ୍ରକାର ସରକାରଙ୍କର ଅନୁମତି ସେଥିରେ ନଥିଲା ଏବଂ କୌଣସି ପ୍ରକାର କାଗଜପତ୍ର ସେ ଆମକୁ ଦେଖାଇ ପାରିନଥିଲେ ଏବଂ ଆମେ ତାଙ୍କୁ ଗୋଟେ ନୋଟିସ୍ ଜାରି କରିଥିଲୁ। ସେ ତାର ଉତ୍ତର ଆମକୁ ଦେଇଛନ୍ତି ଏବଂ ସେ ଯେଉଁ ଉତ୍ତର ଲେଖିଛନ୍ତି ଯେ 2 ଦିନ ଭିତରେ ତାକୁ କ୍ଲୋଜ୍ କରିଦିଆଯାଇଛି ଏବଂ 2 ଦିନ ଭିତରେ ସେ ସମସ୍ତ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଅଭିଭାବକ ଭିତରେ ପଠାଇଦେବେ।
ଯେଉଁ ଅନୁସାରେ CWC ଆମକୁ ଅର୍ଡ଼ର ଦେଇଛନ୍ତି, ସେ ଅନୁସାରେ ଆମେ କାର୍ଯ୍ୟକ୍ରମ କରୁଛୁ ସାର୍। ଆମେ ଗ୍ରୁପ୍ ଅନୁସାରେ ଆଣୁଛୁ ସାର୍, ଏକାଥରେ ତ ସବୁ ପିଲାକୁ ଆଣିପାରିବୁନୁ, ସେଥିପାଇଁ ଆମେ ଆଜି 31ଟା ପିଲାଙ୍କୁ ଆଣିଛୁ ସାର୍।
ଫୟାଜ ରେହମାନଙ୍କୁ ଆଉ 2 ଦିନ ରିମାଣ୍ଡରେ ନେବା ପାଇଁ ପୋଲିସର ଆବେଦନକୁ ମଞ୍ଜୁର କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଢେଙ୍କାନାଳରୁ ଆଶିଷ ସେନାପତି, ନ୍ୟୁଜ୍ 18 ଓଡ଼ିଆ।